ଏସବୁ ହେଉଛି ତମ ଭାଇଙ୍କର ଡ୍ରେସ୍ ଆଉ ଏଇଟା ହେଉଛି ମୋ ଶାଢ଼ୀ। କୁହ।
ମତେ ତ ଭାଉଜଙ୍କ ଶାଢ଼ୀଟା ବଢ଼ିଆ ଲାଗୁଛି। ତମମାନେ ଏମିତି ସବୁ ରିଆକ୍ଟ କ'ଣ କରୁଛ? ପ୍ଲିଜ୍ ମତେ ଟିକେ କ୍ଲିୟର କରି କୁହ କ'ଣ ପ୍ରୋବ୍ଲେମ୍ ହେଇଛି। ତମେ ଦି ଜଣ ମତେ ଏସବୁ ବାଛିବା ପାଇଁ କାହିଁ କହୁଛ? ଏନିୱେଜ୍, ମୁଁ ସିଲେକ୍ଟ କରିଦେଇଛି, ଏବେ ମୋତେ ଯିବାକୁ ଦିଅ। ତମେ ଦି ଜଣ ଯେମିତି କଥାବାର୍ତ୍ତା କରୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଆସୁଛି।
ଆଶିଷ, ଆମେ ଜାଣିସାରିଛୁ ତମକୁ ଝିଅମାନଙ୍କ ଭଳି ସଜ ହେବାକୁ, ଝିଅମାନଙ୍କ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ।
ଆଶିଷ, ତୁ ଜମା ବି ଟେନସନ୍ ନେନି। ଏଥିରେ ଲାଜ କରିବାର କିଛି ବି ନାହିଁ କି ଏଇ ବିଷୟରେ ଲୁଚେଇବାର କିଛି ବି ଦରକାର ନାହିଁ। ଆମେ ତୋ ସାଙ୍ଗରେ ଅଛୁ ଆଶିଷ।
ଭାଇ, ଭାଉଜ, ତମେମାନେ ଏସବୁ କ'ଣ କହୁଛ?
ଭାଇ, ସିଧି ଯେମିତିଆ ପିଲା, ସେ ଜମା ବି ଗରମ ସହିପାରନ୍ତିନି। ଆଉ ଏତେ ଗରମରେ ସେ କୋଉଠି ବାହାରେ ବୁଲୁନଥିବେ, ସେ କୋଉ କାଫେରେ ବସିକି କଫି ପିଉଥିବେ।
ଚାଲ, ଆମେ ସେଇଭଳିଆ ଜାଗାରେ ଖୋଜିବା।
ଚାଲ। ଭାଇ, ତତେ କ'ଣ ଲାଗୁଛି ଆରତି କୋଉଠି ଥିବେ?
ମୁଁ ବି କିଛି ଗେସ୍ କରିପାରୁନି।
ମତେ ଯାହା ଲାଗୁଛି ଆରତି ଭୈରବୀ ମାଉସୀଙ୍କ ଘରେ ଥିବେ, କାହିଁକିନା ସିଏ ଏମିତି ବାହାରେ ଏପଟ ସେପଟ ହବା ପିଲା ନୁହଁ।
ହଁ, ତୁ ଠିକ କଥା କହିଛୁ। ଚାଲ, ଆମେ ଭୈରବ ମାଉସୀ ଘରକୁ ଯିବା।
ଚାଲ ଚାଲ।
ଅଭି, ଆମେ ସବୁ ଜାଗାରେ ଖୋଜି ସାରିଲୁଣି, ହେଲେ ଆମେ ତାଙ୍କୁ କୋଉଠି ପାଉନେ। ଏବେ କ'ଣ କରିବା?
ଏବେ ଆମକୁ ଆକାଶ ଭାଇ ଓ ଭୂମି ଭାଉଜଙ୍କ ପାଖକୁ ଯିବାକୁ ପଡ଼ିବ। ସେ ଆମକୁ ଯେତେ ଗାଳି ଦିଅନ୍ତୁ ପଛେ, ଆମକୁ ତାଙ୍କୁ ସବୁ ସତ କଥା କହିକି ତାଙ୍କ ହେଲ୍ପ ନେବାକୁ ପଡ଼ିବ।
ହଁ, ଠିକ ଅଛି, ଚାଲ ଯିବା।
ତମେମାନେ ଏସବୁ ଭାବି କେମିତି ପାରିଲ? ଆଉ ମୋର ଏସବୁ କହୁଛି ବୋଲି ତମକୁ କିଏ କହିଲା? ଗୋଟେ ମିନିଟ୍, ତମେ ଆଗ ମତେ କୁହ, ତମକୁ ଏମିତି କାହିଁକି ଲାଗିଲା?
ଆଶିଷ, ତମେ ସେଦିନ ଗଣ୍ଠିଲିରୁ ମାଙ୍କ ଶାଢ଼ୀ ଲୁଚେଇକି ନେଇକି ଯାଉଥିଲ ନା?
ହଁ, ଭୂମି ତତେ ଗଣ୍ଠିଲି ମାଗିଲେ, ତାପରେ ବି ତୁ ମନା କରିଦେଲୁ। ତୁ ଜିଦି କରି କହିଲୁ ଯେ ତୁ ନିଜେ ହିଁ ନେଇଯିବୁ।
ଆଉ ସେଦିନ ଯେତେବେଳେ ତମେ ଆମ ଦି ଜଣଙ୍କ ସହିତ ଧକ୍କା ହେଇଥିଲ, ତମ ପକେଟରୁ ଚୁଡ଼ି ବାହାରି ଯାଇଥିଲା।
ଆଶିଷ, ତୁ ଆମକୁ ଦେଖି ହଠାତ୍ ନର୍ଭସ୍ ହେଇଯାଇଥିଲୁ, ହଁ, ମନେ ପକେଇଲୁ?
ଆଉ ଏବେ ଯେତେବେଳେ ମୁଁ ତମକୁ ଆକାଶଙ୍କ ଡ୍ରେସ୍ ଆଉ ମୋ ଶାଢ଼ୀ ଭିତରେ ସିଲେକ୍ଟ କରିବାକୁ କହିଲି, ତମେ ମୋ ଶାଢ଼ୀକୁ ହିଁ ସିଲେକ୍ଟ କଲ।
ନା ନା, ତମେ ମାନେ ଭୁଲ ବୁଝିଛ। ଏବେ ବୁଝିଲି, ମୋତେ ଶାଢ଼ୀ ଚୁଡ଼ି ଟିକିଲି ସାଙ୍ଗରେ ରିଲେଟ୍ କରି ଏମାନେ ଅଲଗା କିଛି ଭାବୁଛନ୍ତି। ନା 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 ନା, ଏମିତି ହେଲେ ମୋ ପର୍ସନାଲିଟି ହ୍ୟାମ୍ପର ହେବ। ବେଟର୍ ହେବ ମୁଁ ଏମାନଙ୍କୁ ସତ କହିଦେବି। ହଁ, ମୁଁ ସବୁ ସତ କଥା କହିଦେବି। ମୁଁ ହିଁ ଭୂତ ହେଇ ସିଦ୍ଧି ଭାଉଜଙ୍କୁ ଡରଉଥିଲି। ଭାଇ ଭାଉଜ, ଆକ୍ଚୁଆଲି କଥା କ'ଣ କି ମୁଁ ଭୂତ।
ଭାଇ ଭାଉଜ, ଆମକୁ ହେଲ୍ପ କର ପ୍ଲିଜ। ଭାଇ ଭାଉଜ, ଆମେ ସେମାନଙ୍କୁ ବହୁତ ଆଡ଼େ ଖୋଜିଲୁ, ହେଲେ କୋଉଠି ବି ପାଇଲୁନୁ। ପ୍ଲିଜ ଆମକୁ ଟିକେ ହେଲ୍ପ କର, ତମେ ଯାହା କହିବ ଆମେ ସେ କରିବୁ।
ଭାଇ ଭାଉଜ, ତମେ ମାନେ ଆମ ଉପରେ ଯେତେ ରାଗୁଛ ରାଗ।
ହଁ ଭାଇ ଭାଉଜ, ଆମେ ତମ କଥା ମାନିଛୁ। ଦେଖ, ଏପର୍ଯ୍ୟନ୍ତ ଘର ବାହାରେ ଅଛୁ, ଭିତରକୁ ବି ଯାଇନୁ। ଆମେ ତମର ସବୁ କଥା ମାନିବୁ। ତମେ ସିଦ୍ଧି ଆଉ ଆରତୀ ଭାଉଜଙ୍କୁ ଖୋଜିଦିଅ ପ୍ଲିଜ। ଆମେ ମାନେ ବୁଝିପାରୁନୁ ସେମାନଙ୍କୁ ଆମେ କୋଉଠି ଖୋଜିବୁ। ଏବେ ତମମାନେ ହିଁ କିଛି କରିପାରିବ।
ଇଏ ରଶ୍ମି, ତତେ ଗାଁ ସାରା ବୁଲି ବୁଲି ଆଉ କୋଉ ଘର ମିଳିଲାନି, ଏଇ ଭଙ୍ଗା ଦଦରା ଘରଟା ତୁ ଦେଖିଲୁ?
ମା, ଏତେ ସୁବିଧା ଖୋଜିଲେ ନା ହବନି। ଏଇଟା ହଉଛି ଗାଁ, ଟାଉନ ନୁହେଁ ଏଇଟା। ତେଣୁ ଏଇଠି ହୋଟେଲ କି ଡିଲକ୍ସ ରୁମ୍ର ସୁବିଧା ଆଭେଲେବଲ୍ ନାହିଁ। ଆରେ ଆମ ଭାଗ୍ୟଟା ଭଲ ଯେ ମୁଁ ଗାଁ ଲୋକଙ୍କ ସହିତ କଥା ହେଲି ଆଉ ସେମାନେ ଆମକୁ ଏଇଠି ରହିବା ପାଇଁ ଜାଗା ଦେଲେ, ନହେଲେ ସେତିକି ବି ମିଳୁନଥିଲା। ଭିଆଇପି ଟ୍ରିଟମେଣ୍ଟ ଖୋଜୁଛି।
ଇଏ କି ଜାଗା ମ? ହେଁ, ଏ ଘର ସାରା ଧୂଳି ମଳି ହେଇଛି। ଆଲୋ, ୟାଠୁ ତ ଭଲ ଆମେ ରାସ୍ତା କଡ଼ରେ।
ଭୈରବୀ, ତୁ କାହିଁକି ଏମିତି ହଉଛୁ? କେବେ ତ ଟିକେ ସୁବିଧା ଅସୁବିଧା କଥା ବୁଝେ। ଆରେ ରଶ୍ମି ଏତେ ଖୋଜି ଖୋଜି ଜାଗାଟା ପାଇଛି, ସେଇଥିରେ ତୁ ସନ୍ତୁଷ୍ଟ ହେବା ଶିଖ। ଅଳ୍ପରେ ସବୁବେଳେ ଖୁସି ରହିବା ଶିଖ।
ହଁ, ଠିକ କଥା। ଆମକୁ ଯାହା ମିଳିଛି ଆମକୁ ସେଇଥିରେ ଚଳିବାକୁ ପଡ଼ିବ। ଏହା ଛଡ଼ା ଆମ ପାଖରେ ଅନ୍ୟ କିଛି ବାଟ ନାହିଁ। ବାକି ରହିଲା ଘରଟା ଟିକେ ଧୂଳିମଳି ହେଇଛି, ଆମେ ଏଇଖିଣି ସଫା କରିଦେବା।
ହଁ, ଭଲ ଭଲ ଭଲ, ଟିକେ ଭଲ କି ଝାଡ଼ି ଝୁଡ଼ିକି ଓଳେଇ ଦିଅ। ହେଁ, ହଁ। ଓଲୋ ମୋ ଅଣ୍ଟା, ଏତେ ବାଟ ଗାଡ଼ିରେ ବସି ମୋ ଅଣ୍ଟା କଣ ହେଇଯାଉଛି, ମୋ ଅଣ୍ଟା ଲୋ।
ସୁରେଶ, ରୁହ ରୁହ, ତମମାନେ କଣ ଜାଣିନ ଧୂଳି ମଳିରେ ମୁଁ ନିଶ୍ୱାସ ନେଇପାରିନି? ସୁରେଶ, ତମେ ମତେ ବାହାରକୁ ନେଇଯାଅ, ଭୈରବୀ ଏ ଘର ସଫା କରିବ।
ହେଁ, ମୁଁ ପୁଣି ମୁଁ ଘର ସଫା କରିବି? ହାଁ?
ହଁ, ତୁ କରିବୁ।
ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଗୋଟେ କାମ କରୁଛି ଶାନ୍ତି ଦେବୀ, ମୁଁ ଆପଣଙ୍କୁ ବାହାରକୁ ନେଇଯାଉଛି। ହାଁ?
ନା, ଜମା ନୁହଁ। ମୋ ପୁଅ ବୋହୂଙ୍କର ତୋ ଉପରେ ବିଲକୁଲ ଭରସା ନାହିଁ। ସେମାନେ ମତେ ହଜାର ଥର କହିଛନ୍ତି ତୋ ସାଙ୍ଗରେ ଏକୁଟିଆ ମୁଁ କୋଉଠିକି ବି ଯିବିନି। ସୁରେଶ, ଭୈରବୀ ତା କାମ କରୁ, ତମେ ଆସିଲ ମତେ ଟିକେ ବାହାରକୁ ନେଇଯିବ। ଆଉ ଭୈରବୀ, କାନ ଖୋଲି ଶୁଣ, ଆମେ ଆସିଲା ବେଳକୁ ଘର ପୁରା ସଫା କରିଦେଇଥିବୁ, ହେଲା? ଝାଡ଼ ଝାଡ଼, ବଢ଼ିଆ କିନି ଝାଡ଼ି ଦେ, ସଫା କରିଦବୁ ପୁରା। ଭୈରବୀ।
ଶମ୍ଭୁ ଶିବ ଶମ୍ଭୁ।
ତମମାନଙ୍କର କମନ ସେନ୍ସ ବୋଲି କିଛି ନାହିଁ। ଆଜି ଯାଏ ତମେମାନେ ତମ ସ୍ତ୍ରୀମାନଙ୍କୁ ଚିହ୍ନି ପାରିଲନି, ତାଙ୍କର ପସନ୍ଦ ନାପସନ୍ଦ କିଛି ବି ଜାଣିନ ତମମାନେ।
ହଁ, ଭୂମି ଠିକ କଥା କହୁଛନ୍ତି। ଯଦି ତମେମାନେ ସେସବୁ ଜାଣିଥାନ୍ତ ତାହେଲେ ତମେମାନେ ଡିରେକ୍ଟ ସେଇ ଜାଗାରେ ଯାଇ ଖୋଜିଥାନ୍ତ।
ଆରେ ଭଲ ହେଲା ଆପଣମାନେ ଏଇଠି ଦେଖା ହେଇଗଲେ। ମୁଁ ଆପଣମାନଙ୍କୁ ଇନଭାଇଟ୍ କରିବା ପାଇଁ ଆସିଥିଲି। ନିଅନ୍ତୁ ଆକାଶ ବାବୁ, ଆପଣ ଯେମିତି ହେଲେ କାଲି ପରିବାର ସହିତ ଆସିବେ। କାଲି ଜାନୁଆରୀ 26 ଗଣତନ୍ତ୍ର ଦିବସ ଉପଲକ୍ଷେ ଆମେ କାଲି ଆମ ପତାକା ଉତ୍ତୋଳନ କରୁଛୁ। ଆମେ ଗୋଟେ ଛୋଟ ପ୍ରୋଗ୍ରାମଟେ ରଖିଛୁ, ଆଉ ସେଥିଲାଗି ମୁଁ ଆକାଶ ବାବୁଙ୍କୁ ଚିଫ୍ ଗେଷ୍ଟ ହିସାବରେ ଇନଭାଇଟ୍ କରିବା ପାଇଁ ଆସିଛି।
ମୁଁ ଚିଫ୍ ଗେଷ୍ଟ? ମୁଁ ଏମିତି କ'ଣ କରିଛି ଯେ ଆପଣ ମୋତେ?
ଆପଣ ବହୁତ କିଛି କରିଛନ୍ତି ଆକାଶ ବାବୁ। ଆପଣ ଏତେ ସୁବିଧା ଅସୁବିଧା ପରେ ବି ଶିବଶଙ୍କର ଭୋଜନାଳୟକୁ ବି ଚଲେଇଛନ୍ତି, ଆଉ ସବୁବେଳେ ଆପଣଙ୍କ ମିଠାର କ୍ୱାଲିଟିକି ମେଣ୍ଟେନ୍ କରିଛନ୍ତି, ଆଉ କେବେ ବି କାହାକୁ ଠକି ନାହାନ୍ତି। ଆପଣଙ୍କ ବାପା ଯେମିତି ଆମ କଲୋନୀରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ଆଉ ଆପଣ ବି ସେମିତି ସମସ୍ତଙ୍କ ଭଲ ମନ୍ଦରେ ବି ଠିଆ ହେଇଛନ୍ତି ଆଉ ସମସ୍ତଙ୍କୁ ସପୋର୍ଟ କରିଛନ୍ତି। ଆଉ ସବୁଠାରୁ ଜରୁରୀ କଥା ହେଲା, ଆଜିକାଲିକା ଦୁନିଆରେ ଯେମିତି ଲୋକମାନେ ବାହା ହେଇକି ନିଜ ପରିବାର ଛାଡ଼ିକି ଅଲଗା ରହୁଛନ୍ତି, ସେଇ ଜାଗାରେ ଆପଣଙ୍କ ନିଜ ମା ଆଉ ନିଜ ଭାଇମାନଙ୍କ ସହିତ ଏକାଠି ମିଶିକି ରହୁଛନ୍ତି। ଆଉ ଆପଣଙ୍କ ପରିବାର ଆମ ପାଇଁ ଗୋଟେ ଉଦାହରଣ। ଆଉ ଆପଣ ପ୍ରୋଗ୍ରାମକୁ ଆସି କାଲି କିଛି କହିଲେ ଆମ ପିଲାମାନେ ଆପଣଙ୍କଠୁ କିଛି ଶିଖିବେ। ଆଉ ମୁଁ ଏବେ ଆସୁଛି, କାଲି ସକାଳ 8ଟାରେ ଆପଣ ଯାଇ ନିଶ୍ଚୟ ପହଞ୍ଚିବେ। ଆଉ ଭୂମି ମ୍ୟାଡ଼ାମ, ଆପଣ ବି ଆସିବେ, ଆକାଶଙ୍କ ସହିତ ପତାକା ଉତ୍ତୋଳନ କରିବେ।
ଠିକ୍ ଅଛି, ଆମେ ଆସିବୁ।
ଭାଇ ରହିଯାଅ।
ଘରକୁ ଗୋଟେ ଖୁସି ଖବର ଆସିଲା, ତା ମାନେ ଏଇଆ ନୁହଁ ଯେ ତମମାନେ ଯାହା ଯାହା ସବୁ ଭୁଲ କରିଛ ଆମେମାନେ ସବୁ ଭୁଲିଗଲୁ। ଘରେ ବୋହୂମାନେ ନାହାନ୍ତି ଯେ ଘରଟା ପୁରା ଖାଲି ଖାଲି ଲାଗୁଛି। ଆରତି ସିଦ୍ଧି ଆସିଲେ ହିଁ ଆମ ଘରକୁ ଖୁସି ଫେରି ଆସିବ।
ହଁ, ତମମାନେ ହେଲ୍ପ ମାଗିବାକୁ ଆସିଛ ନା? ମୁଁ ବାସ୍ ତମକୁ ଏତିକି ହେଲ୍ପ କରିପାରିବି, ତମେ ଦୁଇ ଜଣ ମୁଣ୍ଡ ଥଣ୍ଡା କରି ଭାବ ଏମିତି କୋଉ କୋଉ ଜାଗା ଅଛି ଯୋଉଠିକି ସିଦ୍ଧି ଆଉ ଆରତି ଯାଇପାରିବେ, ଆଉ ପାର୍ଟିକୁଲାର ସେଇ ଜାଗାରେ ଯାଇ ଖୋଜ। ୟାଠାରୁ ବେଶୀ ମୁଁ ତମକୁ ଆଉ କିଛି ବି ହେଲ୍ପ କରିପାରିବିନି, ବୁଝିଲ? ଭୂମି ଚାଲ।
କ'ଣ ହେଲା, ଶୁଭିଲାନି କି ଭାଇ ଭାଉଜ କ'ଣ କହିଗଲେ? ଯାଅ ଯାଅ, ଭାଉଜଙ୍କୁ ଖୋଜିକି ଆଣିବ, ଠିଆ ହେଇଛନ୍ତି ଏଠି।
ତତେ ଆମମାନଙ୍କ ଅବସ୍ଥା ଦେଖି ମଜା ଲାଗୁଛି ନା? ର, ଏବେ ତ ମଜା ଛଡ଼ଉଛି।
ଆମେ ଖୋଜିବାକୁ ଯିବୁ ଯେ, କିନ୍ତୁ ଆମେ ଖାଲି ଯିବୁନି, ଧନ ତୁ ବି ଆମ ସାଙ୍ଗରେ ଯିବୁ। ଚାଲେ।
ଭୂମି, ମୁଁ ଜାଣିଛି ତମେ ଅଭି, ଆୟୁଷ, ଆଶିଷ ଏମାନଙ୍କୁ ତମେ ବହୁତ ଭଲ ପାଅ, ହେଲେ ତମେ ସେମାନଙ୍କ ସାମ୍ନାରେ ବେଶୀ ସମୟ ଷ୍ଟ୍ରିଟ୍ରେ ରହିପାରିବନି। ଏଠି ସିନା ମୋ ଆଗରେ କାନ୍ଦୁଛ, ହେଲେ ତମେ ସେମାନଙ୍କ ଆଗରେ ବେଶୀ ସମୟ କାନ୍ଦିବନି।
ହେଲେ ଆକାଶ, ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଭାବିଥିଲି ଯେ ଅଭି ଆଉ ଆୟୁଷ ସିଦ୍ଧି ଆରତୀକୁ ଖୋଜିଦେବେ, ତାଙ୍କୁ ବୁଝେଇ ସୁଝେଇକି ଘରକୁ ଆଣିଦେବେ। ହେଲେ ଏମାନେ ତ ଜାଣି ବି ନାହାନ୍ତି ଯେ ସେମାନେ କୋଉଠି ଅଛନ୍ତି। ଏବେ କ'ଣ ହବ ଆକାଶ? ସିଦ୍ଧି ଆଉ ଆରତୀ କୋଉଠି ଥିବେ? ତାଙ୍କର କିଛି ଅସୁବିଧା ହେଇନଥିବ ତ?
ଭୂମି, ତମେ ଜମା ବି କାନ୍ଦନି। ଆମକୁ ଆମ ପ୍ଲାନ୍ ଟିକେ ବଦଳାଇବାକୁ ପଡ଼ିବ। ଯଦି ଅଭି ଆଉ ଆୟୁଷ ସିଦ୍ଧି ଆଉ ଆରତୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତାହେଲେ ଆମକୁ ସିଦ୍ଧି ଆଉ ଆରତୀକୁ ଆମ ପାଖକୁ ଆଣିବାକୁ ପଡ଼ିବ।
ହେଲେ କେମିତି?
ମାନିବାକୁ ପଡ଼ିବ ଆକାଶ, ତମେ ମୋ ହାତ ରନ୍ଧା ଖାଇ ତମ ମୁଣ୍ଡ ବଢ଼ିଆ କାମ କରୁଛି। ବହୁତ ବଢ଼ିଆ ପ୍ଲାନ୍ ବନେଇଛ।
ମୋ ଭାଗ୍ୟ କେତେ ଖରାପ, ଭୋକ ବିକଳରେ ଶେଷରେ ମୋତେ ୟାକୁ ଖାଇବାକୁ ପଡୁଛି। ନା ନା, ଆଉ ହଉନି, ମୁଁ ଆଉ ଭୋକ ସମ୍ଭାଳି ପାରୁନି। ଘର ଛାଡ଼ିକି ଆସିବାର ହିଁ ନଥିଲା। ମୁଁ ଏମିତି ଆଟିଟ୍ୟୁଡ୍ ଦେଖେଇ ଘରୁ ବାହାରିକି ଆସିଛି ଯେ ଆଉ ଫେରିକି ବି ଯାଇପାରିବିନି। ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଏବେ ମୁଁ କ'ଣ କରିବି? ହେ ଭଗବାନ, ମୋତେ କିଛି ଗୋଟେ ରାସ୍ତା ଦେଖାଅ ପ୍ଲିଜ୍। ଆକାଶ ଭାଇ, ଭୂମି ଅପା ଫ୍ଲାଗ୍ ହୋଷ୍ଟ କରିବେ, ଏଇଟା ତ ବହୁତ ଭଲ ଖବର।
ଭୂମି, ମୁଁ ତ ପ୍ଲାନ୍ କରିଥିଲି, ହେଲେ ତମେ କେମିତି ଜାଣିଲ ଯେ ଆରତି ଏଠି ଥିବେ?
ଶୁଣ,
ଭୂମି ଅପା, ମୁଁ ମନ୍ଦିର ଯାଉଛି।
ଶିବ ମନ୍ଦିର ଯାଉଛ?
ନା ନା, ହାଇୱେ ପାଖରେ ଯେଉଁ ଦେବୀ ମାଙ୍କ ମନ୍ଦିର ଅଛି ସେଇଠିକି ଯାଉଛି। ସେଇଠିକି ଗଲେ ମୋତେ ବହୁତ ଶାନ୍ତି ଲାଗେ, ସେଇଟା ମୋ ଫେଭରେଟ୍ ପ୍ଲେସ୍।
ଠିକ୍ ଅଛି, ଯା। ସେଇଥିପାଇଁ ମୁଁ କହିଥିଲି ଯେ ଏମାନେ ତାଙ୍କ ସ୍ତ୍ରୀମାନଙ୍କର ପସନ୍ଦ ନାପସନ୍ଦ କିଛି ବି ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ତାହେଲେ ଆରତି ଆଉ ସିଦ୍ଧି କୋଉଠି ଅଛନ୍ତି ଏମାନେ ଆରାମସେ ଖୋଜିକି ପାଇଯାଇଥାନ୍ତେ। ଆରତି ସେଦିନ ଯେତେବେଳେ ମୋ ସହିତ କଥା ହେଉଥିଲା ସେଇଠି ଆୟୁଷ ବି ଥିଲେ, ହେଲେ ସେ କିଛି ବି ଶୁଣୁନାହାନ୍ତି।
ମୁଁ ବାସ୍ ଏତିକି ଚାହୁଁଛି, କାଲିର ପ୍ରୋଗ୍ରାମକୁ ଆରତି ଯେମିତି ଆସିଯାଆନ୍ତୁ।
ଯୁଆଡ଼େ ବି ଗଲେ ମଶା କାମୁଡୁଛନ୍ତି। ନୋ, ଯୋଉଠି ଗଲେ ବି ମଶା। ହେ ଭଗବାନ, ସନ୍ଧ୍ୟା ହେଇଗଲାଣି, ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି? ଗାର୍ଡେନ ବି ପୁରା ସୁନସାନ ହେଇଗଲାଣି, ମତେ ତ ସେଫ୍ ବି ଫିଲ୍ ହଉନି। ଏଠି ଏକୁଟିଆ ରହିଲେ କିଛି ବି ପ୍ରୋବ୍ଲେମ୍ ହେଇପାରେ। ବେଟର ହବ ମୁଁ ଘରକୁ ଫେରିଯିବି। ହେଲେ ମୁଁ ଏତେ ଜୋରରେ ରାଗି ଘରୁ ଆସିଛି ଯେ ଅଭି ମୋତେ ବୁଝେଇବାକୁ ବି ଆସିଲେନି। ମୁଁ ଏମିତି ଫେରିଗଲେ ଅଭି ଭାବିବେ ମୁଁ ମିଛ ଡ୍ରାମା କରୁଥିଲି, ସିଏ ମୋତେ ଆଉ ଇମ୍ପୋର୍ଟାନ୍ସ ଦେବେନି, ମୋ ରାଗର ଆଉ କିଛି ବି ଭ୍ୟାଲ୍ୟୁ ରହିବନି। ମୁଁ ଘର ଛାଡ଼ି ଆସିଛି, କିଛି ବି ଖାଇନି, ଏଠି ଏକୁଟିଆ ବସିଛି, ଆଉ ସେଠି ଆକାଶ ଭାଇ ଆଉ ଭୂମି ଅପା ପୁରା ଫ୍ୟାମିଲି ରିପବ୍ଲିକ ଡେ ସେଲିବ୍ରେଟ୍ କରିବେ। ମୋ କଥା ତ କେହି ବି ଭାବୁନାହାନ୍ତି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଆକାଶ, ତମେ କେମିତି ଜାଣିଲ ଯେ ସିଦ୍ଧି ଏଠି ଅଛି?
ତମେ କ'ଣ ଭାବିଲ? ତମେ ଏକୁଟିଆ ସମସ୍ତଙ୍କ କେୟାର କର, ମୁଁ କାହା କଥା ଭାବେନି?
ପ୍ଲିଜ୍ ଅଭି, ମୋତେ ଟିକେ ନେଇଯାଅ ନା।
ନା ସିଦ୍ଧି, ମୋର କାମ ଅଛି।
ଆରେ ତମେ ଦୁଇ ଜଣ ଝଗଡ଼ା କାହିଁ କରୁଛ?
ଦେଖୁନ ଭାଇ, କେତେବେଳୁ ମୁଁ ଅଭିଙ୍କୁ କହୁଛି ମତେ ଟିକେ ପାଖ ଗାର୍ଡେନକୁ ନେଇଯିବାକୁ। ସେ ଗାର୍ଡେନ ନା ବହୁତ ସୁନ୍ଦର ହେଇଛି, ମତେ ସେଠି ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ହେଲେ ଅଭି ତ ମୋ କଥା ହିଁ ଶୁଣୁନାହାନ୍ତି।
ଅଭି, ତୁ ତୋର ସବୁ କାମ ପରେ କରିବୁ। ଯା, ତୁ ସିଦ୍ଧିଙ୍କୁ ନେଇକି ଗାର୍ଡେନ ବୁଲେଇ ଆଣେ।
ଭାଇ, ତୁ ଜମା ଟେନସନ୍ ନେନି, ମୁଁ କାମ ସାରି ସିଦ୍ଧିକୁ ନେଇଯିବି ପକ୍କା।
ସେଦିନ ଅଭି ମୋତେ କହିଲା, ହେଲେ ସେ ସିଦ୍ଧିଙ୍କୁ ଗାର୍ଡେନ ନେଲାନି। ଆଉ ମୁଁ ଯେତିକି ଜାଣିଛି, ସିଦ୍ଧିଙ୍କୁ ଏଇ ଜାଗା ଭଲ ଲାଗୁଛି, ମାନେ ସିଦ୍ଧି ଏଇ ଜାଗାକୁ ହିଁ ଆସିବେ।
ଆକାଶ, ମୋତେ ବହୁତ ଟେନସନ୍ ଲାଗୁଛି। ଏମାନେ ରାତି ସାରା ବାହାରେ କେମିତି ରହିବେ? ଏମାନଙ୍କ ବିନା ତ ଏ ଘର ବି ଖାଲି ଖାଲି ଲାଗୁଛି। ମୋତେ କିଛି ବି ଭଲ ଲାଗୁନି ଆକାଶ।
ହଁ ଭୂମି, ମୋତେ ବି କିଛି ଭଲ ଲାଗୁନି, ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏହା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ।
ଆକାଶ, ଆମେ ସିଦ୍ଧି ଆଉ ଆରତି ପାଖରେ ପ୍ୟାମ୍ପଲେଟ୍ ପହଞ୍ଚେଇ ଦେଲେ ଯେ, ହେଲେ ଆମ ପ୍ଲାନ୍ କାମ କରିବ ତ? ସେମାନେ କାଲି ଆସିବେ ନା?
ଦେଖ ଭୂମି, ଆମକୁ ଯାହା ବି କରିବାର ଥିଲା ଆମେ କରିସାରିଛୁ। ଏବେ ଆସିବା ନ ଆସିବା ସବୁକିଛି ସିଦ୍ଧି ଆଉ ଆରତୀଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏତିକି ସିଓର କହୁଛି, ସିଦ୍ଧି ଆଉ ଆରତୀ ଦୁଇ ଜଣ ବୁଝି ସାରିଥିବେ ଯେ ସେ ଦୁଇ ଜଣ ଘର ଛାଡ଼ିକି କେତେ ବଡ଼ ଭୁଲ କରିଛନ୍ତି। ମୁଁ ବସ୍ ଭୋଳା ବାବାଙ୍କୁ ଏତିକି ପ୍ରାର୍ଥନା କରୁଛି, ସେମାନେ ନିଜ ନିଜ ରାଗ ଭୁଲି ଘରକୁ ଫେରି ଆସନ୍ତୁ। ମୁଁ ବସ୍ ଏତିକି ଚାହୁଁଛି, ଅଭି ଆଉ ଆୟୁଷ ନିଜ ନିଜ କଳି ଝଗଡ଼ା ଭୁଲି କାଲିର ପ୍ରୋଗ୍ରାମରେ ସମସ୍ତଙ୍କ ସାମ୍ନାରେ ସିଦ୍ଧି ଆଉ ଆରତୀଙ୍କୁ ଭୁଲ ମାଗନ୍ତୁ।
ହଁ ଆକାଶ, ମୁଁ ବି ସେଇଆ ଭୋଳା ବାବାଙ୍କୁ ପ୍ରାର୍ଥନା କରୁଛି। ହେଲେ କାଲି ଯଦି ସିଦ୍ଧି ଆଉ ଆରତି ନ ଆସିବେ, ତାହେଲେ ତାଙ୍କୁ ଘରକୁ ଆଣିବାଟା ଆହୁରି କମ୍ପ୍ଲିକେଟେଡ୍ ହେଇଯିବ। କାଲି ହିଁ ଜଣାପଡ଼ିବ ଆମ ପରିବାର ଏକ ହେବ ନା ସବୁଦିନ ପାଇଁ ଭାଙ୍ଗିଯିବ।